7/6/2023 ତାରିଖ ଅପରାହ୍ନ 4 ଘଟିକା ସମୟରେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ଏହା ସହିତ ବର୍ଷା ମଧ୍ୟ ହୋଇଥିଲା। ଠିକ୍ ଏହି ସମୟରେ ବ୍ୟାସନଗରସ୍ଥିତ ଯାଜପୁର କେଉଁଝର ରୋଡ ରେଳ ଷ୍ଟେସନ ନିକଟରେ ଶ୍ରମିକମାନେ କାର୍ଯ୍ୟରତ ଥିଲେ। ହଠାତ୍ କାଳବୈଶାଖୀ ସହିତ ବର୍ଷା ହେବାରୁ ଶ୍ରମିକମାନେ ନିକଟରେ ବହୁ ଦିନରୁ ରଖାଯାଇଥିବା କିଛି ମାଲବାହୀ ଡବା ତଳେ ଆଶ୍ରୟ ନେଇଥିଲେ। କାଳବୈଶାଖୀର ପ୍ରକୋପ ଏତେ ଥିଲା ଯେ ରଖାଯାଇଥିବା ଡବାଗୁଡ଼ିକ ଆପେ ଆପେ ଗଡ଼ିଯାଇଥିଲା। ଫଳରେ ଡବା ତଳେ ଥିବା ଶ୍ରମିକମାନେ ବାହାରକୁ ବାହାରି ଯିବାକୁ ଚେଷ୍ଟା କରିଥିଲେ। ହେଲେ ଶ୍ରମିକମାନେ ବାହାରି ନପାରି ଡବା ତଳେ କଟି ଖଣ୍ଡ ବିଖଣ୍ଡିତ ହୋଇ 6 ଜଣ ମୃତ୍ୟୁବରଣ କରିଥିଲା ବେଳେ ଜଣେ ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ କୋରାଇ ଅଞ୍ଚଳର ମାନସ ସାମଲ, ଗୌତମ ସାମଲ, ସୁଶାନ୍ତ କୁମାର ଜେନା, ଦୋଳଗୋବିନ୍ଦ ପ୍ରଧାନ, ପ୍ରଶାନ୍ତ କୁମାର ଜେନା ହୋଇଥିବା ବେଳେ ଭଦ୍ରକ ଅଞ୍ଚଳର ଅମର କୁମାର ସାହୁ ବୋଲି ଜଣାପଡ଼ିଛି।